ବହୁତ ହି ଭଲ ବସ୍। ବସ୍ ବି ପୁରା ଖାଲି ଅଛି, ଏସି ବସ୍। ଶାନ୍ତିରେ ଯିବା, ପୁରୀ ଦର୍ଶନ କରିକି ଆସିବା। ତ ବହୁତ ଖରା ହେଉଛି, ସେଥିପାଇଁ ମୁଁ କ୍ୟାମେରାକୁ ଦେଖିପାରୁନି। ତ ଏବେ ମୁଁ ଅଛି ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଗୁଣ୍ଡିଚା ମନ୍ଦିର ମାନେ ସେଇ ମନ୍ଦିର ଯେଉଁଠି ମାନେ ଯାହାକୁ ଜଗନ୍ନାଥଙ୍କ ମାଉସୀ ବି କୁହାଯାଉଛି। ମାନେ ରଥଯାତ୍ରା ଟାଇମ୍ରେ ଯେଉଁ ଜଗନ୍ନାଥ ଆସନ୍ତି ନିଜ ମାଉସୀ ଘରକୁ, 7 ଦିନ ପାଇଁ ମାଉସୀ ଘରେ ଆସିକି ରୁହନ୍ତି। ତ ଏଇଠି ରଥ ତାଙ୍କର ରୁହେ, ଏଇଠି ତାଙ୍କ ମାଉସୀ ଘର ଗୁଣ୍ଡିଚା ମନ୍ଦିର। ଏଣ୍ଡ ମୋ ସାମ୍ନାରେ ଅଛି ବଡ଼ଦାଣ୍ଡ। ତ ଏବେ ଯିବା ବଡ଼ଦାଣ୍ଡ ଆଡ଼େ ଏଣ୍ଡ ଜଗନ୍ନାଥକୁ ଦର୍ଶନ କରିବା। ମାନେ ଖରା ଟିକେ ହେଉଛି, ସେଥିପାଇଁ ମାନେ ଟିକେ ଭଲ ଲାଗୁନି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଅବଭିୟସଲି ଭଲ ଲାଗିବ। ଚାଲୁ ବଡ଼ଦାଣ୍ଡ ରାସ୍ତା ଟିକେ ଦେଖିବା। ବର୍ଷକୁ 365 ଦିନ ଏଠି ଗହଳି ଥାଏ। ଆଜି ବି ମାନେ ସେମିତି କିଛି ସ୍ପେଶିଆଲ ଓକେଜନ୍ ନାହିଁ, ହେଲେ ବି ଗହଳି ଅଛି। ଦେଖିପାରୁଥିବେ ମୋ ପଛରେ, ସାମ୍ନାରେ ବି ଦେଖାଇ ଦେଉଛି, ବହୁତ ହି ଗହଳି। ପ୍ରାୟ 2 ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ। 2 ଘଣ୍ଟା ପରେ ଦର୍ଶନଟା ମିଳିଲା। ବହୁତ ଆଜି ଭିଡ଼ ହେଇଛି, ମାନେ ଲାଇନ୍ ବହୁତ ଲାଗିଛି, ଭିଡ଼ ବହୁତ ହେଇଛି। କାର୍ତ୍ତିକ ମାସ ସେଥିପାଇଁ। ଆପଣ ଦେଖିପାରିବେ କି ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି। ମୁଁ ଦେଖେଇବି ରୁହନ୍ତୁ, ଦେଖେଇବି ରୁହନ୍ତୁ, ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି।
ଓ ଦର୍ଶନ ମାନେ ଠିକ୍ଠାକ୍ ହେଲା, ଦର୍ଶନ ଭଲସେ ମିଳିଲା। କିନ୍ତୁ 2 ଘଣ୍ଟା ଟାଇମ୍ ଟିକେ ଲାଗିଗଲା, ଚଳିବ। ପ୍ରଭୁ ଜଗନ୍ନାଥର ଦର୍ଶନ ମିଳିଲା ତ ଯେତେ ବି ଟାଇମ୍ ଲାଗୁ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି ଦେଖାଉଛି। ତ ବହୁତ କମ୍ ଜାଗାରେ ଏମିତି ରିକ୍ସାରେ ଯିବାର ଏକ୍ସପିରିଏନ୍ସଟା ମିଳେ। ପୁରୀରେ ରିକ୍ସା ଅଛି, ମାନେ ଯେଉଁ ଓଲ୍ଡ ଫ୍ୟାସନ୍ ବା ପୁରୁଣା ଟାଇପ୍ର ଯେଉଁ ରିକ୍ସା କହୁଛନ୍ତି, ହାତ ଚଲେଇବା ରିକ୍ସା। ଭାଇ ଆମର ଚଲାଉଛନ୍ତି, ଆମେ ବସୁଛୁ। ତ ଏଇଟା ସବୁଠି ମିଳିବନି। ଆଜିକାଲି ତ ଏଇଟା ପୁରା ମାନେ ଏକ୍ସଟିଙ୍କ୍ଟ, ମାନେ ପୁରା ବନ୍ଦ ହେଇସାରିଛି। ବଟ୍ କେଉଁ କେଉଁ ଜାଗାରେ ଆପଣ ପାଇବେ। ପୁରୀରେ ସେପରି ଗୋଟେ ଏକ୍ସପିରିଏନ୍ସ ମିଳିଲା, ତ ସେଥିପାଇଁ ଯାଉଛୁ ଟିକେ ରିକ୍ସାର। ବଢ଼ିଆ ଲାଗୁଛି ରିକ୍ସାରେ ଯିବା ପାଇଁ। ମୁଁ ଆପଣଙ୍କୁ ଫ୍ରଣ୍ଟ ଭ୍ୟୁଟା ଦେଖାଉଛି। ଦେଖନ୍ତୁ, ବ୍ୟାକ୍ରେ ତ ଜଗନ୍ନାଥ ମନ୍ଦିର ରହିଲା, ଆପଣଙ୍କୁ ଫ୍ରଣ୍ଟ ଭ୍ୟୁଟା ଦେଖାଉଛି। ବଡ଼ ଦାଣ୍ଡକୁ ବହୁତ ଦୂରରେ ଛାଡ଼ିକି ଚାଲି ଆସିଲୁ। ଭଲ ଲାଗୁନି, ଟିକେ ଖରାପ ଲାଗୁଛି। କ'ଣ କରିବା, ଏହା ତ ଜୀବନ। ପୁଣି ଆସିବା ଜଗନ୍ନାଥ ମନ୍ଦିର, ପୁଣି ଦର୍ଶନ ହେବ ଜଗା କଳିଆର। ଚାଲନ୍ତୁ, ଏଇ ବ୍ଲଗ୍ରେ ଏତିକି ଥିଲା। ବାଏ, ସି you, Jay Jagannath.